ସମ୍ପ୍ରତି ଦେଶ ଏକ ସଙ୍କଟାପନ୍ନ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯେଉଁ ସମୟରେ ପୋଲିସ ବ୍ୟବସ୍ଥାର ତାନାଶାହୀ ଚରମ ସୀମାରେ ପହଞ୍ଚିଛି। ଦାୟିତ୍ୱବାନ ବିଧି ବ୍ୟବସ୍ଥା ଅନୁସାରେ ପୋଲିସ ସମାଜର ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ ସୁଦ୍ଧା ବର୍ବର ଆଚରଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ଏବଂ ସଂସ୍କାର ନିମନ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଉଦ୍ଦେଶ୍ୟରେ ଯନ୍ତର ମନ୍ତରରୁ ସଂସଦ ଭବନ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଏବଂ ଅଚାନକ ସେମାନଙ୍କୁ ପୋଲିସ ଚାରିଆଡ଼ୁ ରାସ୍ତା ବନ୍ଦ କରି ଯେଉଁଭଳି ଭାବରେ ବର୍ବର ଆଚରଣ କଲା ଏବଂ ସମଗ୍ର ଭାରତରେ କଳଙ୍କ ଲଗାଇ ଦେଇଛି। କେବଳ ଏତିକି ନୁହେଁ, ରକ୍ତମୁଖା ପୋଲିସ ଛାତ୍ରଛାତ୍ରୀ ଏବଂ ଅକାରଣରେ ସେମାନଙ୍କୁ ସମର୍ଥନ ଦେବାକୁ ଆସିଥିବା ଅଭିଭାବକଙ୍କ ଉପରେ ଲାଠି ଚାର୍ଜ ଏବଂ ଆକ୍ରମଣର ଶିକାର କଲା, ତାହା ପୋଲିସର ହିଂସ୍ର ଆଚରଣକୁ ପଦାରେ ପକାଇ ଦେଇଛି। ପୋଲିସ ମାଡ଼ ଭୟରେ ଦଳାଚକଟା ଭିତରେ ହଜିଥିବା ପିଲାମାନଙ୍କୁ ଖୋଜି ପାଉନଥିଲା ବେଳେ ଅଭିଭାବକ ମହଲରେ ନିରାଶର ସ୍ଥିତି ଉତ୍ପନ୍ନ ହୋଇଛି। ସାଧା ପୋଷାକରେ ଗୁଣ୍ଡାମାନେ ଲାଠି ଧରି ପୋଲିସ ସାମ୍ନାରେ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିବା ପୋଲିସର ହୀନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ସବୁଠୁ ଦୁଃଖର କଥା ହେଲା, ପୋଲିସ ଉପରେ ଆକ୍ରମଣ ହୋଇଛି ବୋଲି ଛାତ୍ରଛାତ୍ରୀଙ୍କୁ ଦୋଷାରୋପ କରି ସେମାନଙ୍କ ଉପରେ ସଙ୍ଗୀନ ଦଫା ଲଗାଇଲା ଭଳି ସ୍ଥିତି ଉତ୍ପନ୍ନ କରିବା, ଏସବୁ ପୋଲିସର ଅପାରଗତା ଏବଂ ସରକାରୀ କଳର ଷଡ଼ଯନ୍ତ୍ରକୁ ଦର୍ଶାଉଛି। ଜଣେ ଅପାରଗ ଶିକ୍ଷାମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇ ମୋଦି ସରକାର ଏବଂ ତାଙ୍କ କ୍ରୂର ପୋଲିସକୁ ଦେଶର ଛାତ୍ରଛାତ୍ରୀମାନେ କଦାପି କ୍ଷମା କରିବେ ନାହିଁ। ଅନେକ ସମୟରେ ଆମେ ଦେଖୁଛୁ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ସବୁବେଳେ ସରକାର ସଚେତନ ଥାନ୍ତି ଏବଂ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କର ଦାବିକୁ ଗ୍ରହଣ କରିବାର ନଜିର ପୂର୍ବ ସରକାର ସମୟରେ ଦେଖିବାକୁ ମିଳୁଥିଲା ବେଳେ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତରରେ ଆମରଣ ଅନଶନ କରୁଥିଲେ ସୁଦ୍ଧା ସରକାର ସେମାନଙ୍କ ପ୍ରତି କର୍ଣ୍ଣପାତ ନ କରିବା ଏବଂ କୌଣସି ପ୍ରତିନିଧି ପଠାଇ ଆଲୋଚନା କରିବା ଅପେକ୍ଷା ପୋଲିସ ପଠାଇ ଅନଶନ ସ୍ଥଳରୁ ଉଠାଇ ଅନଶନ ବନ୍ଦ କରିଦେବା ପାଇଁ ପ୍ରୟାସ କରୁଛି। ନିଶ୍ଚିନ୍ତ ପୋଲିସର ଏକ ଘୃଣା ଆଚରଣକୁ ପଦାରେ ପକାଇ ଦେଉଛି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନଜର ଅନ୍ଦାଜ କରି ସରକାର ଯେଉଁଭଳି ଭାବରେ ସେମାନଙ୍କ ଆନ୍ଦୋଳନ ସ୍ଥଳରୁ ହଟାଇବାର ପ୍ରୟାସ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରି ତାଙ୍କ ନାମରେ ମିଛ ଦଫା ଲଗାଇଛି ଏବଂ ବହୁ ଅଭିଭାବକମାନେ ତାଙ୍କ ପିଲାଙ୍କ ପାଇଁ ସମର୍ଥନ ଦେବାକୁ ଆସିଥିଲେ, ସେମାନେ ମଧ୍ୟ ହତାହତ ହୋଇଛନ୍ତି। ଆମ୍ ଆଦମୀ ପାର୍ଟି ଏହି ସମସ୍ତ ଅନ୍ୟାୟର ତୁରନ୍ତ ନ୍ୟାୟିକ ତଦନ୍ତ ଦାବି କରିଛି। ତ୍ରୁଟିଶୂନ୍ୟ ଶିକ୍ଷା ବ୍ୟବସ୍ଥାର ସୁବନ୍ଦୋବସ୍ତ ନିମନ୍ତେ ଛାତ୍ରଛାତ୍ରୀମାନଙ୍କର ଅପାରଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ଆମ୍ ଆଦମୀ ପାର୍ଟି ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ ଏଥିସହିତ ଆଗାମୀ ଦିନରେ ଆନ୍ଦୋଳନକୁ ନିରନ୍ତର ସମର୍ଥନ ଏବଂ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଜଣାଉଛି।
ନାହିଁ। ଗତକାଲି ଆନ୍ଦୋଳନକୁ ସମର୍ଥନ କରି ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଇଥିଲା। ଆମମାନେ ଭୁବନେଶ୍ୱରରେ ନାଗରିକ ସମାଜ ତରଫରୁ ଏହାର ସମର୍ଥନ କରିଥିଲୁ। ତେଣୁ ଆଜି ଯେତେବେଳେ ଆମେ ଦେଖୁଛୁ ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ଏପରି ବର୍ବର ଅମାନୁଷିକ ଅତ୍ୟାଚାର କରାଯାଇଛି, ଆଟାକ୍ କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଆଉ ଏ ସରକାରକୁ ସତର୍କ କରାଇଦେଉଛୁ। ଏ ଆନ୍ଦୋଳନ କେବଳ ସିଜେପିର ନୁହଁ, ଏ ଭାରତବର୍ଷର ପ୍ରତ୍ୟେକ ନାଗରିକର, ଯିଏ ପିଲା ଛୁଆଙ୍କର ଭବିଷ୍ୟତ ଚାହେଁ, ଶିକ୍ଷା ସୁଧାର ଚାହେଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆଜିର ପ୍ରେସମିଟ୍ ମାଧ୍ୟମରେ ଆମେ এই ଆହ୍ୱାନ ଦଉଛୁ ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଜନତା ଭିତରେ ସଚେତନତା ପାଇଁ, ଶିକ୍ଷା ସୁଧାର ପାଇଁ ଏ ଆନ୍ଦୋଳନରେ ନିଶ୍ଚିତ ଭାବରେ ଆଗକୁ ବଢ଼ି ଜଡ଼ିତ ହେବୁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ମୋଦି ସରକାରକୁ ଯଦି ଏହାର ସଂଜ୍ଞାନ ନ ନିଏ, ତାହେଲେ ମୋଦି ସରକାରକୁ ବି ଇସ୍ତଫା ଦେବାକୁ ପଡ଼ିବ ଆଉ ଜନସାଧାରଣ ଏଇ କଥା ସ୍ଥିର କରିବେ। ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଗତକାଲି ଯନ୍ତର ମନ୍ତରଠୁ ପାର୍ଲିଆମେଣ୍ଟ ଯାଏ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା, ମାର୍ଚ୍ଚ ଚାଲିଥିଲା ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଦାବି ଥିଲା ଯେ ନିଟ୍ ପରୀକ୍ଷାରେ ଯେଉଁ ଦୁର୍ନୀତି ହେଇଛି, 5 ବର୍ଷରେ ଚାରିଥର ପେପର ଲିକ୍ ହେଇଛି, ସେଥିପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାମାନେ ଗୋଟେ ଅପାରଗ ମନ୍ତ୍ରୀ ଯୋଗୁଁ ଗୋଟେ ମର୍ଡର ହେଇଛି 20ରୁ ଅଧିକ ଛାତ୍ରଛାତ୍ରୀଙ୍କର, ତାଙ୍କ ପାଇଁ 1 କୋଟି ଟଙ୍କା ଆର୍ଥିକ ସହାୟତା ବି ଘୋଷଣା କରିବାକୁ କୁହାଯାଇଥିଲା। ଆଉ ସୋନମ ୱାଙ୍ଗଚୁକଙ୍କର ଯେଉଁ ଅନଶନ, ସେଥିପାଇଁ ସରକାର ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ତାଙ୍କୁ ହସ୍ପିଟାଲରୁ ଫ୍ରି କରିବା ପାଇଁ ଦାବି ଥିଲା। ଗଣତାନ୍ତ୍ରିକ ଦାବି, ଲଜିକାଲ ଦାବି, ସାଧାରଣ ଜନତାର ଦାବି, ଦେଶରେ ଶିକ୍ଷା ବ୍ୟବସ୍ଥାକୁ ବେଟର କରିବା ପାଇଁ ଦାବି, ପିଲାମାନଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଦାବି। ଏମିତି ଗୋଟେ ପରିସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାର କଥାବାର୍ତ୍ତା କରିବା ପରିବର୍ତ୍ତେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲେ ଆଉ ଦିଲ୍ଲୀ ପୋଲିସ ଡିଜାଇନ କରିକି, ଆପଣ ଦେଖିଥିବେ ଯୋଉ ଲାଠିରେ ମାଡ଼ ହଉଛି, ସେ ଲାଠିରେ କଣ୍ଟା ଲାଗିଛି।
ଦିଲ୍ଲୀ ପୋଲିସ ଟ୍ରକ୍ ଭର୍ତ୍ତି ପଥର ଆଣିକି ଆଗରୁ ରଖୁଛି ଗଣ୍ଡଗୋଳ କରିବା ପାଇଁ। ବିଜେପିର ଗୁଣ୍ଡା ବିନା ନେମ୍ ପ୍ଲେଟରେ, ବିନା ପୋଷାକରେ ତା ଭିତରେ ଦେଖାଯାଉଛନ୍ତି। ତ ପୁରାପୁରି ଭାବରେ ଗୋଟେ ଜନତା ବିରୋଧୀ, ଛାତ୍ରଛାତ୍ରୀ ବିରୋଧୀ, ଶିକ୍ଷା ବିରୋଧୀ ମାନସିକତା ନେଇ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀ ଆଉ ପୋଲିସ ଆକ୍ରମଣ କରିଛନ୍ତି। ନିରୀହ ଛାତ୍ରଛାତ୍ରୀ, କାହାର ଗୋଡ଼ ଭାଙ୍ଗିଛି, କାହା ଦେହରେ ଆଘାତ ହେଇଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ଜେଲ ନିଆଯାଇଛି। ଇଏ ପୁରା ଗୋଟେ ପ୍ରକାର ମନେ ପକେଇ ଦଉଛି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେମିତି ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ନିରୀହ ଲୋକଙ୍କ ଉପରେ ଜେନେରାଲ ଡାୟର ଆଟାକ୍ କରିଥିଲା, ଆଜି ସେମିତି ମୋଦି ସରକାର ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ଆଉ ତାଙ୍କ ପ୍ୟାରେଣ୍ଟସଙ୍କ ଉପରେ ଆଟାକ୍ କରିଛି।
Bureau report, the Republic Odisha 24 news.